ବହୁ ଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡରେ ୫ ଅପରାଧୀଙ୍କୁ ଫାଶୀ ଦଣ୍ଡାଦେଶ। 53 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶୁଣାଇଛନ୍ତି ଐତିହାସିକ ରାୟ। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ କେସ୍ ନମ୍ବର 42/19 ଭାରତୀୟ ଦଣ୍ଡବିଧାନ ଆଇନର ଦଫା 302, 120B, 201, arms actor ଧାରା 25 ଓ 27 ଅନୁଯାୟୀ ମାମଲା ବିଚାରାଧୀନ ଥିବାବେଳେ 2023 ନଭେମ୍ବର 20 ତାରିଖରେ ଅଭିଯୁକ୍ତମାନଙ୍କର ଜମାନବନ୍ଦୀ ଶେଷ ହୋଇଥିଲା। ତେବେ ଦୋଷୀମାନେ ହେଲେ ସଞ୍ଜୟ ପୃଷ୍ଟି, ଅଜିତ ପୃଷ୍ଟି, ଅରୁଣ ପୃଷ୍ଟି, ଅଲେଖ ପୃଷ୍ଟି, ଦୋଳ ବୋଇତେଇ। ଅନ୍ୟ ଜଣେ ନାବାଳକ ଜୁଭେନାଲ ହୋମ୍ରେ ଅଛନ୍ତି। 2019 ମାର୍ଚ୍ଚ 25 ତାରିଖରେ ରାତି 10ଟାରେ ଘରୁ ଡାକି ଆଣି ସଂଘବଦ୍ଧ ଭାବେ ହାତ ଗୋଡ଼ ହାଣି ରାମଚନ୍ଦ୍ରଙ୍କୁ ନିର୍ମମ ହତ୍ୟା କରିଥିଲେ। ଏହାକୁ ନେଇ ପରିବାର ପକ୍ଷରୁ ମୀନାରାଣୀ ବେହେରା ଘସିପୁରା ଥାନାରେ ଅଭିଯୋଗ କରିଥିଲେ। ଘସିପୁରା ପୋଲିସ ଏହାକୁ ନେଇ 51/2019ରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। Bureau report, PMJ news Odisha.